ଆଜି ଆମେ ଦେଖିବା ଉଠା ଚୁଲି କେମିତି କରାହେଉଛି। ବର୍ଷା ବର୍ଷି ହେଲେ ଉଠେଇନା ଗୋଟେ ଜାଗାରୁ ନେଇ ହେବ ବୋଲି। ଦେଖୁଥିବେ, ଗୋଟେ କଡ଼େଇ ଉପରେ ଚୁଲି କରାହେଉଛି। ତ ସହର ଲୋକ ପ୍ରାୟ 1% ଲୋକ ବି ବନେଇବା ଜାଣିନଥିବେ, ଆଉ ଛୁଆ ପିଲା ତ ଆଜିକାଲି ସେ ଚୁଲି କ'ଣ ବି ଜାଣିନାହାନ୍ତି। ତ ଗାଁରେ ଆମର ବନା ହେଉଛି। ଦେଖୁଥିବେ ଚୁଲି କେମିତି ମାଟି ଆଣିକିନା କାଦୁ କରିକିନା ବତୁରେଇକିନା କେଉଁ ଭଳିଆ କରିଦିଆହେଉଛି। ଆଉ ଲାଷ୍ଟ ଏଇଭଳିଆ ସେପ୍ ମଧ୍ୟ ଟିକେ ହେଇଗଲାଣି। ଆଉ ଯେଉଁପଟେ କାଠ ପୁରାନ୍ତି ବାଟରେ, ସେ ଉପରେ ରଡ଼୍ ଦିଆହୁଏ। ସେଇଟା ଭିଡ଼ିଓଟା ମୁଁ କରିପାରିଲିନି ରଡ଼୍ଟା ଦେଲା ବେଳକୁ। ଆଉ ଟିକେ ପରେ ଦେଖୁଥିବେ ବାଗେଇକିନା ଚୁଲିର ପୁରା ସେପ୍ଟା ହେଇଗଲା। ଆଉ ଯେଉଁଠି ଚେପା ଟୁଲା ଅଛି, ତାକୁ ମାଟି ଦେଇକିନା ମାନେ ଟିକେ ସାଇଜ୍ ମାଇଜ୍ କରାହେଉଛି, ଯେମିତି ଭଲ ଲାଗିବ। ଆଉ ଲାଷ୍ଟରେ ଏଇଭଳିଆ ପୁରା ଚିକିଣିଆ ହେଇଗଲା। ତାପରେ ଆମ ମେନ୍ ଇଞ୍ଜିନିୟର ଆଇଲେ ଚେକ୍ କରିବା ପାଇଁ ଠିକ୍ ହେଇଛି କି ନାହିଁ। ତାପରେ ଚୁଲି ହେଇଗଲା ପରେ ତାକୁ ପୂଜା କରିକିନି ଜାଳା ହେବ। ଦେଖୁଥିବେ, ଦୁବ କାଶ ତିନିଟା ଦେଇ ଦିଆହେଇଛି। ଦୁବ କାଶ ଦେଲା ପରେ ଏଠୁ ନିଆଁ ଫାଷ୍ଟ ନିଆଁ ଜଳାଯିବ। ଇଏ ହେଉଛି ଆମ କଲଚର୍। ଯାହା କରାହେବ ଫାଷ୍ଟ ଠାକୁରଙ୍କୁ ଉତ୍ସର୍ଗୀକୃତ କରିକିନା ପୂଜା କରିକିନି ସବୁ ଆରମ୍ଭ କରାଯାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।